ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ନିର୍ବାଚନ ପରେ ପୁଣି ବଢିବ ତୈଳ ଦର, ସଂକେତ ଦେଲେ ବିଶେଷଜ୍ଞ ଦଳ। ଜାଣନ୍ତୁ ଲିଟର ପିଛା କେତେ ଟଙ୍କା ବଢିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣି ରଖିବା। ଦେଶରେ ପେଟ୍ରୋଲ ଡିଜେଲ ଦର ଲଗାତାର ବଢ଼ିବା ପରେ ଏବେ ସ୍ଥିର ରହିଛି ତୈଳ ଦର। କିନ୍ତୁ ବିଶ୍ୱ ବଜାରରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଅଶୋଧିତ ତୈଳର ଦର, ଯାହା ତେଲ କମ୍ପାନୀଗୁଡ଼ିକ ଉପରେ ସିଧାସଳଖ ପ୍ରଭାବ ପକାଉଥିଲେ ବି ତୈଳ ଦର ସ୍ଥିର ରହିଛି। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ଦେଖି ତୈଳ ଦର ବୃଦ୍ଧି କରାଯାଉନଥିବା କୁହାଯାଉଛି। ତେବେ ନିର୍ବାଚନ ପରେ ପେଟ୍ରୋଲ ଡିଜେଲ ଦର 5ରୁ 6 ଟଙ୍କା ବଢ଼ିପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନ ହେବା କାରଣରୁ ତେଲ କମ୍ପାନୀଗୁଡ଼ିକୁ ପ୍ରବଳ କ୍ଷତି ସହିବାକୁ ପଡୁଛି। ତେଣୁ ମାର୍ଜିନକୁ ସନ୍ତୁଳନରେ ରଖିବା ପାଇଁ ଲିଟର ପିଛା 5ରୁ 6 ଟଙ୍କା ବୃଦ୍ଧି କରିବା ଜରୁରୀ ବୋଲି ହୋଇପଡ଼ିଛି। ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ଦାମ ଏହିପରି ଉଚ୍ଚ ସ୍ତରରେ ରୁହେ, ତେବେ ପାଞ୍ଚଟି ରାଜ୍ୟର ନିର୍ବାଚନ ପରେ ତେଲ ଦର ନିଶ୍ଚୟ ବଢ଼ିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ତେବେ ଆସନ୍ତୁ ଜାଣିବା କେମିତି ବଢ଼େ ତୈଳ ଦର। ଯଦି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $1 ବୃଦ୍ଧି ପାଏ, ତେବେ ଘରୋଇ ବଜାରରେ ତୈଳ ଦର 45ରୁ 47 ପଇସା ବୃଦ୍ଧି ପାଇଥାଏ। କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଲଗାତାର ବଢ଼ି ଚାଲିଥିଲେ ବି ଘରୋଇ ବଜାରରେ ଦୀପାବଳି ପରଠୁ ସ୍ଥିର ରହିଛି ତୈଳ ଦର। ଏଠାରେ କହି ରଖୁଛୁ କି ନଭେମ୍ବର ମାସ ପରଠୁ କଞ୍ଚା ତେଲ ବ୍ୟାରେଲ ପିଛା ମୂଲ୍ୟ $25 ବଢ଼ି ସାରିଲାଣି। ସେପଟେ ରୁଷ ଓ ୟୁକ୍ରେନ ବିବାଦ ପାଇଁ ମଙ୍ଗଳବାର ସୁଦ୍ଧା ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $94 ପହଞ୍ଚି ସାରିଛି। 2014 ମସିହା ପରେ ଏପରି ପରିସ୍ଥିତି ପୁଣି ଉପୁଜିଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ, ଯଦି ରୁଷ ୟୁକ୍ରେନ ବିବାଦରେ ଶୀଘ୍ର ପୂର୍ଣ୍ଣଚ୍ଛେଦ ନ ପଡ଼େ, ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $125 ଟପିପାରେ ବୋଲି ଅନୁମାନ କରାଯାଉଛି। ରାଜ୍ୟରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 100 ଟଙ୍କା କିମ୍ବା ତାଠାରୁ ଅଧିକ ରହିଛି, ଯାହାକି ସାଧାରଣ ଲୋକଙ୍କ ପକେଟ ଉପରେ ଜୋରଦାର ପ୍ରଭାବ ପକାଉଛି। ଏଭଳି ପରିସ୍ଥିତିରେ ଯଦି ପୁଣି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଏ, ତାହେଲେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ଉପରେ ବଡ଼ ପ୍ରଭାବ ପକାଇବ।